ଆକ୍ଚୁଆଲି ଦେହ ଟିକେ ମୋର ବହୁତ ଖରାପ ହେଇଯାଇଛି, ସେଥିପାଇଁ ମୁଁ ଠିକ୍ ଟାଇମ୍ ସେ ଭିଡ଼ିଓ ବନେଇ ପାରିଲିନି। ତ ଏବେ କିନ୍ତୁ ଆପଣଙ୍କ ପାଇଁ ନିହାତି ଅପଡ଼େଟ୍ କରିକି ଯେମିତିକି ଜଣେଇବି। ତ ଯେମିତିକି ଦଶମ ପିଲାଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଫାଇନାଲି ଆସିସାରିଛି ବହୁତ ଅପେକ୍ଷା ପରେ। ବହୁତ ପିଲାମାନେ କମେଣ୍ଟ କରୁଥିଲେ, ଭାଇ ଫାଇନାଲ୍ ଡେଟ୍ କୁହ, ଅଲରେଡ଼ି ତ ଡିକ୍ଲେୟାର ହେଇଗଲାଣି ଯେମିତିକି ଆପଣ ଜାଣିଥିବେ। ତ ଫାଇନାଲ୍ ଡେଟ୍ ଅଲରେଡ଼ି ଆସିସାରିଛି, ଯାହାକି ଏଇ 26 ତାରିଖ, ଆସନ୍ତା 26 ତାରିଖ ରେଜଲ୍ଟ ବାହାରିବ। ସମୟ ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଉଛି, 10:30ରେ ବୋର୍ଡ଼ରେ ଆପଣଙ୍କ ରେଜଲ୍ଟ ବାହାରିବାକୁ ଯାଉଛି। କିନ୍ତୁ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ରେ ଅନଲାଇନ୍ରେ ଯଦି ଆପଣ ଚେକ୍ କରିବେ, ତେବେ ଆପଣ 11:30ରୁ ଚେକ୍ କରିପାରିବେ। 11:30ରେ ଯାଇକି ରେଜଲ୍ଟ ଆସିବ ଅନଲାଇନ୍ ଦ୍ୱାରା। ଅନଲାଇନ୍ରେ ଯଦି ଆପଣ ଚେକ୍ କରିବା ପାଇଁ ଯିବେ, ତାହେଲେ 11:30 ହେଇଯିବ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯେମିତିକି ଆସନ୍ତା 26 ତାରିଖ ଦଶମ ପିଲାଙ୍କ ରେଜଲ୍ଟ ବାହାରିବାକୁ ଯାଉଛି, ସେଇଦିନ +2 ପିଲାଙ୍କ ବି ରେଜଲ୍ଟ ବାହାରିବ, ସେଇଦିନ ଦଶମ ପିଲାଙ୍କ ବି ରେଜଲ୍ଟ ବାହାରିବ ବୋଲି ଡିକ୍ଲେୟାର ହୋଇସାରିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଛୋଟ ଭିଡ଼ିଓ କ୍ଲିପ୍ ଦେଖେଇ ଦେଉଛି, ଯାହାଦ୍ୱାରା ଆପଣ ପୁରା ଇନଫର୍ମେସନ୍ ପାଇପାରିବେ।
ସକାଳ 10:30ରେ ଫଳ ପ୍ରକାଶନ କରିବୁ ଏବଂ 10:30ରେ ଫଳ ପ୍ରକାଶନ କରିବୁ ଏବଂ 11:30ରେ ଆମର ବୋର୍ଡ଼ର ଯେଉଁ ୱେବସାଇଟ୍ ଅଛି, ସେଥିରେ ଆଭେଲେବୁଲ୍ ହେବ, ଆମର ଫଳଟି ରେଜଲ୍ଟଟି ଆଭେଲେବୁଲ୍ ହେବ ଏବଂ ଅପରାହ୍ନ 4ଟା ସମୟରେ ତାଙ୍କର ଯେଉଁ ସାର୍ଟିଫିକେଟ୍ ଅଛି, ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିକି ନେଇପାରିବେ।
ତ ଯଦି ଆପଣ ୱେବସାଇଟ୍ କଥା କହିବେ, ଦେନ୍ କେଉଁ ୱେବସାଇଟ୍ରେ ଆପଣ ସର୍ବପ୍ରଥମେ ଦେଖିପାରିବେ? ଆପଣ ଚାହିଁଲେ ବିଏସ୍ଇ ଓଡ଼ିଶାର ଯେଉଁ ଅଫିସିଆଲ ୱେବସାଇଟ୍, ସେଠିକି ବି ଆସିଲା ପରେ ଆପଣଙ୍କୁ ରେଜଲ୍ଟର ଅପସନ୍ ଥିବ, ସେଠୁ କ୍ଲିକ୍ କରିକି ବି ଆପଣ ଡାଇରେକ୍ଟ ରେଜଲ୍ଟର ଅଫିସିଆଲ ୱେବସାଇଟ୍କୁ ରିଡାଇରେକ୍ଟ ହେଇକି ସେଠି ଚେକ୍ କରିପାରିବେ। odisha.india result, ସେଠି ବି ଆପଣ ଚେକ୍ କରିନେଇପାରିବେ। ତା ସହିତ ଆପଣ ଚାହିଁଲେ odisharesults.nic.in, ସେଠି ବି ଆପଣ ଚେକ୍ କରିନେଇପାରିବେ। ଯେମିତିକି ଆପଣ ଜାଣିଲେ, 10:30ରେ ଅଲରେଡ଼ି ବୋର୍ଡ଼ରେ ରିଲିଜ୍ ହେବ ମାନେ ରେଜଲ୍ଟ ଆପଣଙ୍କର, କିନ୍ତୁ 11:30 ବେଳେ ଆପଣଙ୍କୁ ୱେବସାଇଟ୍ରେ ଦେଖିବାକୁ ମିଳିବ ଆସନ୍ତା 26 ତାରିଖ ଦିନ।